ଯାହା କହିଥିଲେ ସେୟା କଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ବଡ଼ ନିଷ୍ପତ୍ତି ନେଇ ଅନେକ ଦେଶ ଉପରେ ଟାରିଫ ଲଗାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମୋଟ 70 ଦେଶ ଉପରେ ଆମେରିକା ସରକାର 10ରୁ 41% ପର୍ଯ୍ୟନ୍ତ ଟାରିଫ ଲଗାଇଛନ୍ତି। ବିଭିନ୍ନ ଦେଶ ଏହାକୁ ବିରୋଧ କରୁଥିବା ବେଳେ ଏହି ପଦକ୍ଷେପ ଆମେରିକାକୁ ଆର୍ଥିକ ସୁରକ୍ଷା ପ୍ରଦାନ ପାଇଁ ଟ୍ରମ୍ପ ଯୁକ୍ତି ରଖିଛନ୍ତି। ଏଥିସହ ସେ କହିଛନ୍ତି ଯେ ବର୍ଷ ବର୍ଷ ଧରି ଚାଲିଥିବା ବାଣିଜ୍ୟରେ ଅସନ୍ତୁଳନକୁ ମଧ୍ୟ ଦୂର କରିବ ଏହି ଟାରିଫ। ଏବେ ଆସନ୍ତୁ ଆମେ ନଜର ପକାଇବା ଯେ କେଉଁ ଦେଶ ଉପରେ ଟ୍ରମ୍ପ କେତେ ପ୍ରତିଶତ ଟାରିଫ ଲାଗୁ କରୁଛନ୍ତି ଏବଂ ଭାରତ ଉପରେ ତ 25% ଟାରିଫ ଲାଗୁ କରିଛନ୍ତି, ଯାହାକୁ ନେଇ ଅନେକ ଚର୍ଚ୍ଚା ବି ହେଉଛି ଯେ ଅପେକ୍ଷାକୃତ ଭାରତ ଉପରେ କୋହଳ ମନୋଭାବ ପୋଷଣ କରିପାରନ୍ତି ଡୋନାଲ୍ଡ ଟ୍ରମ୍ପ, ଇଏ ଚର୍ଚ୍ଚା ହେଉଥିଲା। କିନ୍ତୁ ଏ ସମସ୍ତ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇଛି ଟ୍ରମ୍ପଙ୍କର ଇଏ 25% ଟାରିଫ, ଯାହା ସେ ଭାରତ ଉପରେ ଲଗାଇ ଦେଇଛନ୍ତି। ତାଇୱାନ ଉପରେ ମଧ୍ୟ 20% ଟାରିଫ ଲଗାଇଛନ୍ତି। ପାଖାପାଖି 70 ଦେଶ ଉପରେ ଡୋନାଲ୍ଡ ଟ୍ରମ୍ପଙ୍କର ଏ ଟାରିଫ। ଦକ୍ଷିଣ ଆଫ୍ରିକା 30%, ପାକିସ୍ତାନ ଉପରେ 19%, ଅର୍ଥାତ୍ ଅପେକ୍ଷାକୃତ ଭାରତ ଠାରୁ ପାକିସ୍ତାନରେ ଟାରିଫ କମ୍ ରହିଛି। ଜାପାନ 15% ଏବଂ ଇସ୍ରାଏଲ ଉପରେ ବି 15% ଟାରିଫ ଲଗାଇ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଇରାକ 35%, ଦକ୍ଷିଣ ଆଫ୍ରିକା 30%। ଦକ୍ଷିଣ ଆଫ୍ରିକା ଉପରେ 30% ଶୁଳ୍କ ଲଗାଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ବଡ଼ ବଡ଼ ଦେଶଗୁଡ଼ିକ ଉପରେ ଏ ଟାରିଫ ଛାଟ ଲାଗିଛି। ଦକ୍ଷିଣ କୋରିଆ ଉପରେ 15% ଟାରିଫ ଲଗାଇଛନ୍ତି ଏବଂ ଶ୍ରୀଲଙ୍କା ଉପରେ 20% ଟାରିଫ ବା ଶୁଳ୍କ ଲଗାଇଛନ୍ତି ଡୋନାଲ୍ଡ ଟ୍ରମ୍ପ। କାନାଡା ଉପରେ 38% ଟାରିଫ ରହିଛି। ବିଭିନ୍ନ ଦେଶ, ପାଖାପାଖି 70 ଦେଶ ଉପରେ ଟାରିଫ ଲଗାଇଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ଡୋନାଲ୍ଡ ଟ୍ରମ୍ପ ଏହା ଦାବି କରୁଛନ୍ତି ଯେଉଁ ଆର୍ଥିକ ଅସନ୍ତୁଳନତା ରହିଛି ତାକୁ ଆମେରିକାରେ ଦୂର କରିବ ଇଏ ଟାରିଫ ନୀତି ବୋଲି ସେ କହୁଛନ୍ତି ଏବଂ ତାହା ଆମେରିକାର ହିତ ପାଇଁ କରାଯାଇଛି ବୋଲି ଟ୍ରମ୍ପ ଦାବି କରୁଛନ୍ତି।